Welcome to ଟିକେ କଥା ହେବା।
ଟିକେ ଟିକେ କଥା ହେବା।
କଥା ହେବା। ଯୋଉଠି ସାର୍ ଆଜି ଆମେ ଅନୁଭୂତି ଆପଣଙ୍କର ବି ସାଉଁଟିବୁ, ଭଲ ପାଇବା ବି ସାଉଁଟିବୁ। ବଟ୍ ସେ ଭଲ ପାଇବା ଅନୁଭୂତି ଭିତରେ ସାର୍ ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କ ପାଇଁ
ଯେ
ଯେତେବେଳେ ଅଭିନୟ କରିବା ପାଇଁ ଭାବିନଥିଲେ, ସେତେବେଳେ ଜୀବନର ଅଭିନୟକୁ ଆପଣ କେମିତି ହୃଦବୋଧ କରୁଥିଲେ?
ନାଇଁ, ଯେମିତି ସକାଳ ହେଉଥିଲା ମୁଁ ସେ ସକାଳ ସାଙ୍ଗରେ ନିଜକୁ ଭସେଇ ଦେଉଥିଲି, ଯେମିତି ରାତି ହେଉଥିଲା ରାତି ସାଙ୍ଗରେ ନିଜକୁ ସାମିଲ କରିନେଉଥିଲି। ନୋ ପ୍ଲାନ୍ ପ୍ରୋଗ୍ରାମ, କୌଣସି କଥାର କିଛି ପ୍ଲାନ୍ ପ୍ରୋଗ୍ରାମ ନଥିଲା। ଭିତରେ ଭୋକ ଥିଲା, ଭୋକ ଆରମ୍ଭ ହେଉଥିଲା, ତାପରେ ଭୋକର ନିଆଁ ଲାଗିଲା। ଭଗବାନ ତାକୁ ବିଚାର କଲା ଯେ ଏ ଲୋକଟାକୁ ଏଇଆ ଦରକାର, ତାକୁ ଦିଆଯାଉ, ପାଗଳାଟା।
ତାହେଲେ ସାର୍ ଆଜି ଆମେ ସେଇ ପାଗଳାମିର ଭଲ ପାଇବା ସାଉଁଟିବୁ, ଆମ ସହ ଟିକେ କଥା ହେବା ଯିବା। ସାର୍ ଆମର ସେକେଣ୍ଡ ସେଗମେଣ୍ଟରେ ଆମେ ଆପଣଙ୍କ ପାଇଁ କିଛି ପ୍ରଶ୍ନ କିଛି ଉତ୍ତର ରଖିବୁ, ଯେଉଁଠି ସାର୍ ଯଦି ପ୍ରଶ୍ନ ରହିବ ଟିକେ କିନ୍ତୁ କଥା ରହିବ ଅଧିକ, ଟିକେ ଟିକେ କଥା ଶୋ ସେକେଣ୍ଡ ସେଗମେଣ୍ଟରେ ଆପଣଙ୍କୁ ଏଗେନ୍ welcome. ତ ସାର୍ ଫର୍ଷ୍ଟ କ୍ୱେଶ୍ଚିନ୍ ରହିବ, ସମସ୍ତଙ୍କ ଲାଇଫ୍ରେ ଯାହା ବି ଟର୍ଣ୍ଣିଂ ପଏଣ୍ଟ କ୍ରିଏଟ୍ ହୁଏ, ଆପଣଙ୍କ ଲାଇଫ୍ରେ ଯେତେ ସାରା ଟର୍ଣ୍ଣିଂ ପଏଣ୍ଟସ୍ ଅଛି ସେସବୁକୁ ବାଦ ଦେଲେ ଫିଲ୍ମୋଗ୍ରାଫି ହେଉଛି ଆପଣଙ୍କର ବେଷ୍ଟ ପ୍ରାୟୋରିଟି ଆକ୍ଟ। ତ ତାର ସାର୍ ପ୍ରଥମ cinema Ramayana, about this movie, about this character and first remuneration earning କଥା କେମିତି ସେୟାର କରିବେ ଟିକେ କଥା ବା ଶୋରେ?
ରାମାୟଣ କଥା ମୁଁ କ'ଣ କହିବି, ନା ମୁଁ ରାବଣ ନା ମୁଁ ରାମ, ମୁଁ ବଡ଼ ଅଧମ। ମୁଁ ସେଟା ଯେ ଏ ଅବସ୍ଥାରେ ଏଠି ଏ ଇଣ୍ଟରଭ୍ୟୁରେ ସେ କୋଶ୍ଚିନ୍ଟା ଆସିବ ବୋଲି ସେତେବେଳେ ସେଭଳି କୌଣସି ଭାବନା ନଥିଲା, ବା ମୁଁ ସିନେମାର ଗୋଟିଏ ମୋ ଜୀବନର ମୁଖ୍ୟ ଅଂଶ ହେବ ସେମିତି କିଛି ଭାବିନଥିଲି। IA ପଢ଼ୁଥିଲି ରେଭେନ୍ସା କଲେଜରେ। ଗୋବିନ୍ଦ ତେଜ ମହୋଦୟ ସିଏ ମୋତେ ନେବାକୁ ଚାହିଁଲେ କଲେଜର ନାଟକ ଦେଖିକିରି, ସେଠି ବେଷ୍ଟ ଆକ୍ଟର ଆୱାର୍ଡ଼ ଦେଇଥିଲେ, ପ୍ଲସ୍ ନେଇ କଲେଜ ସିନେମା କରିବୁ, ମୁଁ କହିଲି ହଁ କରିବି। ତାଙ୍କ ମିସେସ୍ ବେବିନାନୀ ମୋତେ ନିଶ ଏକଦମ କଅଁଳିଆ ନିଶ ସେତେବେଳେ ଉଠୁଥାଏ, ତାକୁ କଟାକଟି କରି ଶତ୍ରୁଘ୍ନ ରୋଲ୍ ଦେଲେ। ମୁଁ ସେଇଥିରେ ତ ମୋର ଉଦ୍ଦୀପନା ମନେ ପଡ଼େ। କଲିକତା ଯାଇଥିଲି, 10-15 ଦିନ ରହିଲି, ଗୋଟିଏ ଡାଇଲଗ୍ କହିଥିଲି। ଆଉ ଧୀର ବିଶ୍ୱାଳ ଥିଲେ, ମୋ ପକେଟରେ 300 ଟଙ୍କା ପୁରେଇ ଦେଇଥିଲେ, କଲିକତା ବୁଲ। ସେ ପଇସା ବି ସେତେବେଳେ ସରିଲାନି। ଗୋଟିଏ ଡାଇଲଗ୍ କହିସାରିଲା ପରେ ମୁଁ ଏଡ଼େ ବଡ଼ କାଢ଼ୁଆ ଅଭିନେତା ପୁଣି ପଚାରୁଛି, ଦାଦା ଭଲ ହେଲା ତ? ବାସ୍ ଏମିତି ଅନୁଭୂତି।
ତାପରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆମେ କହିବୁ ଯେ ଯେଉଁଠି ଗୋଟେ ମଞ୍ଜି ବୁଣା ହେଇଥିଲା, ଆଉ ତାପରେ ଆମେ ପାଇଲୁ ସମସ୍ତେ ସେ great versatile actor of Odia industry Mister Mihir Das sir.
ଭଗବାନ ଜାଣନ୍ତି।
ସାର୍ କହିବି ତାପରେ ଯଦି କହିବି ଯେ ଏମିତି ବି ଗୋଟେ ମାନେ ବହୁତ ସାରା ମୁଭିଜ୍ ପରେ ଯଦି ଆମେ ସବୁ ମୁଭିକୁ ଆପଣଙ୍କ ଫିଲ୍ମୋଗ୍ରାଫିରେ ଫୋକସ୍ କରିପାରିବୁନି, କିଛି କିଛି ସିଲେକ୍ଟେଡ୍ ମୁଭିଜ୍ର ନାମ ମୁଁ କହିବି, ଆପଣ ବାସ୍ ତାର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବାର ଅଛି। Suhaga Sindoor, one of your best movie.
Comedy ମୋ ପାଇଁ।
ହଁ।
କ'ଣ ସେଟା ମନେ ପଡ଼ୁନି, ଗୋଟେ କ'ଣ କହୁଥିଲି। ହର ମୋ ସାଙ୍ଗ, ଆମେ ଏକାଠି ନାଟକ ଇତ୍ୟାଦି କରୁ। ସେ କିନ୍ତୁ ତାର ବ୍ୟାପକ ପରିଧି ସବୁ ବିଷୟରେ, ମୋର ଟିକେ କ୍ଷୁଦ୍ର। ମୁଁ ତାକୁ ମାନେ, ଆମେ ସମସ୍ତେ ତାକୁ ମାନୁ, ତାର ପ୍ୟାସନ୍, ତାର ଡିସିପ୍ଲିନ୍ ଇତ୍ୟାଦି ପାଇଁ। ମୁଁ ତା ଡିସିପ୍ଲିନ୍ ଯାଏଁ କେବେ ପହଞ୍ଚି ପାରିବି ବୋଲି ନିଜକୁ ଭାବି ନାହିଁ, କିନ୍ତୁ ମୁଁ ଡିସିପ୍ଲିନ୍ ଆଜ୍ଞା। ସେ ଗୋଟେ କମେଡ଼ି ରୋଲ୍ ଦେଲେ, I enjoy କଲି, ଭଲ ଲାଗିଲା ଲୋକଙ୍କୁ ବୋଲି କୁହାଯାଏ। ଗୀତ ଇତ୍ୟାଦି ବି ଥିଲା।
ଇଏ ଆଗାମୀ 17 ତାରିଖ ଦିନ 10ଟା ବେଳେ ପାଣି ଗ୍ରହଣ, ଆଉ ରାତି 10ଟା ବେଳେ ହନିମୁନ।
ନାଇଁ ନାଇଁ ନାଇଁ, ଦିଟା ଯାକ ସକାଳକୁ ରଖନ୍ତୁ।
ସକାଳେ କେମିତି ହବ? ଶୁକ୍ର ଦୋଷ ଲାଗିବ ପରା, ପିଲାଟା ବାଳୁଙ୍ଗା ହବ ନହେଲେ କଣା ହବ।
ଜରୁର, ଅନ୍ଧାର କଣାର ପିଲା କଣା ହିଁ ହବ।
ସାର୍ ଯଦି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଆଉ ଆପଣଙ୍କ ଜୀବନର ପ୍ରଥମ ଆୱାର୍ଡ଼ କହିପାରିବି best supporting actor award, Lakshmi Pratima movie.
ହଁ, ମହସିନ ଭାଇଙ୍କ ଘର ପାଖ ଦେଇକି ମୁଁ ସବୁଦିନେ ଯାଏ। ଆଜି ବହୁତ ନୂଆ ନୂଆ କଥା କହିବାକୁ ଇଚ୍ଛା ଅଛି। ମୋର ପ୍ରେସ୍ ଥାଏ, ଆମ ଘରର ହେରିଡ଼ିଟାରୀ ବ୍ୟବସାୟ ହେଉଛି ପ୍ରିଣ୍ଟିଂ ପ୍ରେସ୍। ଜେଜେଙ୍କର ଥିଲା, ବହୁତ ନାଁ ଇତ୍ୟାଦି ଥିଲା, ଦାଦାଙ୍କର ଥିଲା। ତ ବାପା ମୋର କ'ଣ ଲକ୍ଷ୍ୟ କଲେ କେଜାଣି, ମୋ ପାଇଁ ଗୋଟେ ପ୍ରେସ୍ ୟୁନିଟ୍ଟିଏ ବ୍ୟବସ୍ଥା କରିଦେଲା ଆମ ନିଜ ଘରେ। ତ ମୁଁ ସେଠି ଯାଏ, ସେଇ ବାଟରେ ଯାଏ, ମହସିନ ଭାଇକୁ ଦେଖେ, ମୋତେ ସେ ଚିହ୍ନନ୍ତି ନାହିଁ, ମୁଁ କିନ୍ତୁ ତାଙ୍କୁ ନମସ୍କାରଟେ କରେ, ଭଲ ଲାଗେ। ନାଟକ ଇତ୍ୟାଦି ମୁଁ କଟକରେ କରିବା ଆରମ୍ଭ କରିଥିଲି। ସେଠୁ ହଠାତ୍ ମୋତେ ଦେଖିକି କେଉଁଠି କ'ଣ, ହଁ, ସବୁଜ ଗଳ୍ପ ବୋଲି ହେମନ୍ତ ଦାସଙ୍କ ନିର୍ଦ୍ଦେଶନାରେ ଜନତାରେ ହେଉଥାଏ। ଆର୍ଥର ମିଲରଙ୍କର ମ୍ୟାନ୍ ୱିଦାଉଟ୍ ସ୍ୟାଡୋଜ୍, ସେ ପ୍ଲେଟା ଓଡ଼ିଆ ଟ୍ରାନ୍ସକ୍ରିଏସନ୍ ହେଇକି ହେଉଥାଏ ଜନତା ଥିଏଟରରେ, ପ୍ରଫେସନାଲ୍ ଶୋ। ସେଇଠି ଦେଖିଲା ପରେ ମହସିନ ଭାଇଙ୍କ ବିଚାରକୁ ମହସିନ ଭାଇ ମୋତେ ନେଲେ ଏବଂ କହିଲେ, ସିନେମା କରିବୁ? ମୁଁ କହିଲି, ହଁ କରିବି। ପଇସା କେତେ ନେବୁ? ମୁଁ ହସିଲି, ପଇସା କହିଲେ, ନାଇଁ ନାଇଁ ଅଛି, ପଇସା ମିଳିବ କହିକି ସେ ମୋତେ ଏଇ ତ ଦୁନିଆରେ ଆଗ ଦେଇଥିଲେ। ତାପରେ ଭରସା ବଢ଼ିଲା ବା ଭୋଳାଶଙ୍କରର ପାଖାପାଖି ରୋଲ୍ ଥିଲା ବୋଲି ମହସିନ ଭାଇ ଲକ୍ଷ୍ମୀ ପ୍ରତିମାରେ ମୋତେ ସେ ଭୂମିକାଟି ଦାୟିତ୍ୱ ଦେଇଥିଲେ ବହୁତ।
ତାପରେ ସାର୍ ଆମେ କହିବୁ ଯେ ଆପଣଙ୍କର ଆଉ ଗୋଟେ ମୁଭି ଥିଲା ତାର ମାନେ ଜଷ୍ଟ ନେକ୍ସଟ ଇୟର ବିଧାତା, ଯେଉଁଥିପାଇଁ ବି ଆପଣ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଥିଲେ।
ଆଜ୍ଞା।
ତ ସେ ମୁଭିର ଏକ୍ସପିରିଏନ୍ସ କେମିତି ସେୟାର କରିବେ ଆମ ଶୋ ଥ୍ରୁରେ?
ସେ ଅତି ନିଜ ବଡ଼ ଭାଇ ଭଳି ପ୍ରଯୋଜକ ଜଣେ ଫେଲୁ ଭାଇ, ବହୁତ ଭଲ। ମୋ ଉପରେ ଭରସା ତାଙ୍କର, କେତେ ଲୋକଙ୍କର ନଥାଏ, କିନ୍ତୁ ତାଙ୍କର ମୋ ଉପରେ ବହୁତ ଭରସା, ଭଲ ପାଇବା। ବଡ଼ ବଡ଼ ସିନେମା ଦୁଇଟା ଦେଲେ। ମୁଁ ଆପ୍ରାଣ ଚେଷ୍ଟା କରି ସିନେମା କଲି। ବାତ୍ୟା, ମହାବାତ୍ୟା ଡିଷ୍ଟର୍ବ କଲା ଫିଲ୍ମକୁ, ଫିଲ୍ମର ବ୍ୟବସାୟିକ ସଫଳତା ନେଇକରି। ହଁ, ନହେଲେ ଭଲ ଫିଲ୍ମ ହେଇଥିଲା। ସବୁ କଥା ଠିକ୍ ଠାକ୍ ଥାଏ, ନାଚ ପଡ଼ିଲେ ମୁଁ ଟିକେ ବିକଳ ହୁଏ। ଆଉ
ତୁମ କଥା ରଙ୍ଗ ହୋଲି ଲାଜେ ମୁହଁ ହେଲା ନାଲି।
ଯେତେବେଳେ ସାର୍ ଆମେ ବି ଆପଣଙ୍କୁ ଡାନ୍ସ କରୁଥିବାର ଦେଖିଛୁ ସ୍ତ୍ରୀ ଫିଲ୍ମରେ।
ହଁ, କରିଛି।
ହଁ, ତ
ମୁଁ ମୋର କରିଛି, କ'ଣ କରିଛି ଭଗବାନ କହିବେ ନା ମୁଁ କ'ଣ କହିପାରିବି?
ମାନେ କୋରିଓଗ୍ରାଫରଙ୍କର ଏଫର୍ଟ ବେଶୀ ଥାଏ ନା ଆପଣଙ୍କର ଏଫର୍ଟଟା ତାଙ୍କ ସହିତ ଆହୁରି ଆଟାଚ୍ ହେଇଯାଏ?
ମୋ ଛଡ଼ା ସମସ୍ତଙ୍କର ବା ସମସ୍ତଙ୍କ ଛଡ଼ା କେବଳ ମୋର।
ସିରିୟସଲି ଏଇଟା ଗୋଟେ ମଚ୍ ମୋର୍ ଇନୋଭେଟିଭ୍ ଏକ୍ସପିରିଏନ୍ସ ଯୋଉଟା ଆପଣ ଆମ ଶୋ ଥ୍ରୁରେ ସେୟାର କରୁଛନ୍ତି।
କହିହେବନି।
କିନ୍ତୁ ସାର୍ ମାନେ ଯଦି ମୁଁ ବି କହିବି ଯେ one of my favourite dialogue from, ମାନେ ଆପଣଙ୍କ ତରଫରୁ ଯଦି କହିବି ଫେଭରେଟ୍ ଡାଇଲଗ୍, ସେଟା ହେଲା ଅଭିମନ୍ୟୁ ମୁଭିରେ, ଯେଉଁଟା ଆପଣଙ୍କୁ ଆୱାର୍ଡ଼ ବି ମିଳିଲା ଆଉ କାକାର କ୍ୟାରେକ୍ଟରକୁ ଲୋକ ବେଶ ଆପ୍ରିସିଏଟ୍ ବି କରିଥିଲେ।
ମୋତେ ଧନ୍ୟବାଦ ଦେବା କଥା ପ୍ରଯୋଜକଙ୍କୁ, ସୀତାରାମ ବାବୁଙ୍କୁ, ସୀତାଙ୍କୁ। ସିଏ ସେଥିରେ କେବେ ବାଧା ଦିଅନ୍ତିନି, ଆହୁରି କରନ୍ତୁ, ଆହୁରି କରନ୍ତୁ, କରନ୍ତୁ, ଉତ୍ସାହିତ କରନ୍ତି। ମୁଁ ପୁଳାଏ ଦିନ, 8 ଦିନ ଡବିଂ କରିକି କରିଥିଲି, ତା ଫଳ ମିଳିଲା ବୋଲି ମୋତେ ଲାଗେ।
ସାର୍ ଗୋଟେ ଛୋଟିଆ dialogue, this is one way traffic.
Election election କହିକିନି ମେତେ ଚମକେଇବ ନାହିଁ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ। ହେଇଓ ମନ୍ତ୍ରୀ ବାବୁ, ତମର ଆମର ତ ଭଲ, ହସି ହସି କହୁନା, ମିଠା ମିଠା କହୁନା, ଦେହ ଭଲ ରହିବ। ଏଇ ଆମର ପା ରହୁଛି। ଇଲେକ୍ସନ୍ ଇଲେକ୍ସନ୍ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ତୁମେ ଜାଣିଛ। ହେଇଓ, ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହୁଅନ୍ତାନି?
କାକା ବାବୁ, ସତରେ ଆପଣ ରାଗିଗଲେ ନା କ'ଣ? ଆଉ
ସତ ସତିଆ ହସୁନା, ଦେହ ଭଲ ରହିବ। ଆମେ ପା ହସୁଛୁ।
ତା ଭିତରେ ସାର୍ ଯଦି ଆଜି ବି ଆମେ କହିବୁ, ସମସ୍ତେ ସବୁକିଛି ଭୁଲି ପାରନ୍ତି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଦୁଇ ଜଣଙ୍କ କଥା ମନେ ପଡ଼େ, ମିହିର ଦାସ ଆଉ ଅନୁ ଚୌଧୁରୀ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ସେଇଟା ହେଇଛି, ସେମିତି ହେଲା ସତ ଯେ ସଞ୍ଜୟ ତାକୁ ଏକ୍ସପେରିମେଣ୍ଟ କରି ବହୁତ ଭଲ କଥାଟିଏ, ବଢ଼ିଆ ଫିଲ୍ମଟିଏ କରି ଅଦ୍ଭୁତ ସଫଳତା ପାଇଲେ। ତେଣୁ ପ୍ରତିବର୍ଷ ରାକ୍ଷୀ ଆସିଲେ ସିଏ ଆସେ। ଆଉ ଫେରି ଆମ ସୁନା ଭଉଣୀ ବି ଗୋଟେ ଅଛି, ସିଏ ଆସେ।
ହଁ, ଆଉ ଯେଉଁଥିପାଇଁ ଆପଣଙ୍କୁ ଆୱାର୍ଡ଼ ବି ମିଳିଥିଲା ଦୁଇଟା ଯାକ ସିନେମା ପାଇଁ।
ହଁ, ମିଳିଥିଲା, ଜେନାକୁ ମିଳିଥିଲା, ମୋତେ ମିଳିଥିଲା। କାରଣ ଆମ ଓଡ଼ିଶାର କଥାରେ, ଜୀବନ ଧାରାରେ ଏସବୁ କଥା ନିଶ୍ଚିତ ରହିଛି, ଆର ଗୁରୁତ୍ୱ ମଧ୍ୟ ରହିଛି। ତେଣୁ ଏସବୁ କଥା ସବୁଦିନିଆ କଥା, ସେ ରାକ୍ଷୀ ହଉ, ସେ ଦଶହରା ହଉ, ସେ ମା ପୁଅଙ୍କର କଥା ହଉ, ସବୁଦିନିଆ କଥା। ଇମୋସନକୁ ଛାଡ଼ିକି ଆମର ଭାରତ ଆଉ ସ୍ୱତନ୍ତ୍ର ଭାବେ ଓଡ଼ିଶାର ସ୍ଥିତି ନାହିଁ। ଇମୋସନ୍ ଅଛି, ତେଣୁ ଏଭଳି ସିନେମା ମଧ୍ୟ ଅଛି।
ପରେ ବି ସାର୍ ଯଦି କହିବି ଯେ ଏବେ ବି ୟଙ୍ଗ ରୋମାନ୍ସ କରିବାର ଅପରଚ୍ୟୁନିଟି ଆପଣଙ୍କୁ ମିଳିଥିଲା ମୁଭି ଚାଲ ଟିକେ ଦୁଷ୍ଟ ହେବାରେ, ଗୋଟେ ୟଙ୍ଗ ରାପଚିକ୍ କ୍ୟାରେକ୍ଟର ଆପଣଙ୍କର ଥିଲା, କ୍ୟାବ୍ ବାଇକ୍ ପୁରା ମାନେ ଯେଉଁ କୁହା ହୁଏ ଗୋଟେ ସେକ୍ସିଏଷ୍ଟ ଲୁକ୍ ଏଗେନ୍ ଲୋକମାନେ ଦେଖିଲେ ଆପଣଙ୍କୁ।
ଏଇଟା ଏମିତିଆ ନୁହଁ ତ ଦୀପ ଲିଭିଲା ବେଳକୁ ଜଳିଲା, ସିଓର ନାଇଁ, କାଳେ ହେଇଥିବ।
ନୋ ନୋ ନୋ, ବିଲକୁଲ ବି ନାହିଁ। ତ ଏବାଉଟ୍ this character ଯେତେବେଳେ ଫର୍ଷ୍ଟ ମିଳିଲା ସାର୍, ସେ ଡିଫରେଣ୍ଟ ସବଜେକ୍ଟ ବିଷୟରେ କ'ଣ କହିବେ?
ମିଳିଲା ଗୋଟେ କଲି। ନାଇଁ, ବର୍ତ୍ତମାନ ସବଜେକ୍ଟଟି ତ ଭଲ ଥିଲା, ମାନେ ସମାଜର କଥା, ଆଜିକାର କଥା, ବାପ ପୁଅ ଜେନେରେସନ୍ ଭିତରେ ଯେଉଁ ଗ୍ୟାପ୍ ବା ପୁଅ ବାପକୁ ବା ବାପର ସମୟକୁ ଯେଉଁ ଇନ୍ ଟୋଟାଲ୍ ରିଜେକ୍ଟ କରିଦେଉଛି, ଏଇଟା ବ୍ଲଣ୍ଡର ପିଲାଙ୍କ ପାଇଁ, ସେଇ କଥାଟା ସେ କହୁଥିଲା। ତ ତାକୁ ସେ ପାନେ ଦେବା ପାଇଁ, ଶିକ୍ଷା ଦେବା ପାଇଁ ସିଏ ତା ସାମ୍ନାରେ ଛିଡ଼ା ହେଲା ଏବଂ ତାକୁ ଡିଷ୍ଟର୍ବ କଲା ଏବଂ ଭୁଲ ପ୍ରମାଣିତ କରିଦେଲା ଯେ ବାବା ତୁ କିଛି ଠିକ୍, ମୁଁ ବି ବାପା ବି କିଛି ଠିକ୍, ବାପାକୁ ତୁ ପୁରା ରିଜେକ୍ଟ କଲେ ତୋର ଅସ୍ତିତ୍ୱ ନାହିଁ।
ବୁଢ଼ା ହେଇଥିବ ତୋ ବୋପା, ଆମେ କଷ ଲଗାଇଓ ଟୋକା। ଏଜଟା ସିନା 50+, ଦିଲଟା ଛୋଟ ପିଲା। ମାଇଲୁ ଏବେ ଏଣ୍ଟ୍ରି, ଆମେ ଟୋକାଙ୍କ ମାର୍କେଟ ଗଲା। 4 ଦିନ କି ଜିନ୍ଦଗି ଏ ମଜା ଲେ ले यार।
ମୁଁ ତ କହିବି ଡେଫିନେଟଲି ଆଜି ବହୁତ ସାରା କଥା ଆମକୁ ଶିଖିବା ପାଇଁ ମିଳୁଛି, ଶୁଣା ମାନେ ଶୁଣିବା ପାଇଁ ମିଳୁଛି। ଯେତେବେଳେ ସାର୍ ଆମ ଗାଁରେ ବି ଯେତେବେଳେ ମୁଁ ଶଗଡ଼ ଚଲାଉଥିବାର ଲୋକମାନଙ୍କୁ ଦେଖେ, ଗୋଟିଏ ଗୀତ ମୋର ମନେ ପଡ଼େ, ମାଟି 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 ଏଠି କଥା କୁହେ, ଏ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
ଫିଲ୍ମଟିରେ ବାକି ସବୁ କଥା ମୁଁ ଦେଢ଼ା ରୋଲ୍ କରିଥିଲି, ଡବଲ ରୋଲ୍ ନୁହେଁ, 1.5, ଦେଢ଼ା ରୋଲ୍। ଆଉ ସେ ପ୍ରଯୋଜନା ସଂସ୍ଥା ବଢ଼ିଆ ଥିଲା, କୋ ଆର୍ଟିଷ୍ଟ ସବୁ ଭଲ ଥିଲେ, ବଡ଼ ସିନେମା ହେଇଥିଲା। ମାଧବ କୃଷ୍ଣ ନାଚ ଶିଖାନ୍ତି, କୋରିଓଗ୍ରାଫର ଭୟଙ୍କର। ମୋତେ କିଛି ଆସେନି, ତେଣୁ ତାଙ୍କ ସାଙ୍ଗେ ମୋର ଚାଲେ ଗୋଟେ ଉତ୍ପାତ ହେଇ ମୋଠୁ ବି ସେ କରେଇ ଦେଇଛନ୍ତି। ଏବେ ଦେଖିଲା ବେଳକୁ ଗାଳି। ଆଣ୍ଡ
ଭାବୁଛି ଯେତେ ସାରା ପ୍ରଶ୍ନ ଆମେ ରଖିଲୁଣି, ଆପଣ ସବୁ ପ୍ରଶ୍ନର ତ ଉତ୍ତର ଦେଇସାରିଛନ୍ତି। ଯଦିଓ ଭୁଲି ଯାଇଥିବା କଥାକୁ ଆଜି ଆମେ ମନେ ପକେଇଛୁ, କିନ୍ତୁ ଆପଣ ଏତେ ସାରା ସିନେମା କରିଛନ୍ତି ଯାହାକୁ ଏତ ଛୁଇଁବା ଆମ ବସ ଭିତରେ ନାହିଁ, ତ ଆମେ ତାର ବଶବର୍ତ୍ତୀ ବି ହେଇପାରିବୁନି। କିନ୍ତୁ ସାର୍ ଏତେ ବଡ଼ ଭର୍ସାଟାଇଲ୍ ମ୍ୟାନ୍କୁ ଆମେ ଗୋଟେ ଭର୍ସାଟାଇଲ୍ ଟାସ୍କ ଦେବୁ, ଏଇଟା ସାର୍ ଫର୍ଷ୍ଟ ଟାଇମ୍ ପାଇଁ ବୋଧେ ହେବ। ମୁଁ ଆପଣଙ୍କୁ କିଛିଟା ସିଚୁଏସନ୍ କହିବି, ଆପଣ ମୁଭିର ଡାଇଲଗ୍ ଯଦି କିଛି କିଛି ମନେ ଥିବ ଆପଣ ଲିଙ୍କ କରିବେ, ମାନେ କିଛି ବି ମୁଭିର ଡାଇଲଗ୍ ହେଇପାରେ। ହିରୋ ଚରିତ୍ରର ଗୋଟେ ଫେଭରେଟ୍ ଡାଇଲଗ୍।
ମୁଁ ଖାଲି ଡାହା ମିଛ କହୁଛି, ବୁଝିଲ? ତମେ ଯାହା ନା ନା, ତମେ ଏମିତି ବୋକା ଭଳିଆ ଅନେଇଲେ କ'ଣ ମୁଁ ପଟିଯିବି ନା କ'ଣ? ଇଏ ଗୋଟେ।
ତାପରେ ସାର୍ ଯଦି କହିବି ଯେ ଏଇଟାକୁ ଆମେ ଟିକେ ମାନେ ଆପଣଙ୍କର ସେ ଯେଉଁ ମୁସଲମାନ ଚରିତ୍ରରେ ଥିବାବେଳେ ବି ଆପଣ ବଢ଼ିଆ ଡାଇଲଗ୍ କହିଥିଲେ, ତ ତାକୁ ଯଦି ଏଇ ଡାଇଲଗ୍କୁ ସେମ୍ ହିସାବରେ ଆପଣ ପ୍ରେଜେଣ୍ଟ କରନ୍ତି ଏଗେନ୍ ଆମ କ୍ୟାମେରାରେ, ତ କ'ଣ ରହିବ ଆପଣଙ୍କର ସ୍ପେଶାଲ?
ए भाई, तू क्या सोचता है, आपने आपको क्या सोचता है? हम भी आदमी है, तुम भी मनुष्य है, उसके बीच में कोई रास्ता मत निकाल, मत निकाल, बहुत पछताएगी तू, बहुत पछताएगी। नहीं, ऐसा नहीं होता, कभी कभी होता है, ठीक है।
ଆପଣ ଯଦି ସାର୍ କହିବି ଯେ ଏଗେନ୍ କମେଡ଼ିର ଟଚ୍ ଦେଇକି ସେ ଡାଇଲଗ୍କୁ ଆପଣଙ୍କୁ କହିବାର ଅଛି, ସୋ
ଏ ଭାଇ, ଇଏ ଓଠ ତୋର ନା କୋଉଠୁ ଭଡ଼ା ଆଣିଛୁ? ଇଏ ହସ ତୋର ନା କୋଉଠୁ ଭଡ଼ାରେ ଆଣିଛୁ?
oh my God,
କେତେ ଦିନ ପାଇଁ ଆଣିଛୁ, କେତେ ଦବୁ କହ?
yes.
ମୋଠୁ ନେ, ମୋଠୁ ନେ, ଦାମିକା କାମିକା ହସ ମୁଁ ବିକିବି। ୟାର ସିଆଡ଼େ ଯୋଡ଼ିକିରି କହୁଛି ଆଜ୍ଞା।
And last situation sir ରହିବ ଆପଣଙ୍କ ପାଇଁ ଯେ ଏଇଟାକୁ ଆପଣଙ୍କୁ ଇମୋସନ୍ ସହ କହିବାର ଅଛି। ଭାବୁଛି ମାନେ ଯେଉଁ ଅଭୁଲା ଦିନର ମଣିଷମାନେ ଯେଉଁମାନେ ଆଜି ବି ଆପଣଙ୍କୁ ଦେଖନ୍ତି, ଭଲ ପାଆନ୍ତି, ସେମାନଙ୍କ ପାଇଁ ଏଇଟା ହୃଦୟର କଥା ରହିବ, ଇମୋସନ୍।
ତମେ ବାବୁ ସବୁ କଲ, ଭଲ କହିଲ, କିନ୍ତୁ ଗୋଟାଏ ଶବ୍ଦ ଲଗେଇକିରି ମୋତେ କନ୍ଦେଇ ଦେଲ। ତମେ କହିଲ ଯେ ତମକୁ ଆଜି ବି କହିକି ମୋତେ ପଛକୁ ଠେଲିଦେଲ। ତମେ କହୁ କହୁ ନିଜ ଅଜାଣତରେ କହିଲ ଯେ ଆପଣଙ୍କର ସମୟ ସରିଗଲାଣି, ଆପଣଙ୍କର ସମୟ ସରିଗଲାଣି।
ସିରିୟସଲି କହିବି, I have no words. ଯାହା ବି ଆପଣ କହିଲେ, ଏଇଟା ଯଦିଓ ଏ ମିରାକଲ୍ କୋଉ ଶୋରେ ହେଇଛି ନ ହେଇଛି ଜାଣିନି, ବଟ୍ ଏ ଆକ୍ଟିଂ ଦେଖିକି ବୋଧେ ମୋତେ ବି ବିଲିଫ୍ ହେଲା ଯେ ହୁଏତ ମୋ ପାଟିରୁ ବାହାରି ଯାଇଥିବା କଥାଟା ଭୁଲ ଥିଲା କି।
ନା
That's a right.
ନା ନା, ବି ଧଇଲି ମୁଁ, ବି ଧଇଲି
And ମୁଁ ତ କହିବି ସତ କଥା, ଏଇଟା ହିଁ ଗୋଟେ ପଜିଟିଭିଟି ଯୋଉଟା ଗୋଟେ ଆର୍ଟିଷ୍ଟଙ୍କ ପାଖରେ ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ।
ନା, ଇଏ ସବୁ ଉପରବାଲାର କମାଲ।
ଗୋଟିଏ ପ୍ରଶ୍ନ ରହିବ ସାର୍ ଶେଷରେ, ଯେତେବେଳେ ଦୂରଦର୍ଶନରେ ପ୍ରଥମେ ନିଜେ ନିଜକୁ ଦେଖିଥିଲେ ସେତେବେଳର ଅନୁଭୂତି ଆପଣ ଆମ ଶୋ ଥ୍ରୁରେ କେମିତି ସେୟାର କରିବେ?
ପୁଣି କେବଳ ମୁଁ ନୁହେଁ, ଦୂରଦର୍ଶନକୁ କେବେ କେହି ଭୁଲି ପାରିବେ ନାହିଁ।
ନାହିଁ।
ଏଇ ଯେଉଁ କଥାଟା, ଏଇ ଯେଉଁ ମାଧ୍ୟମଟା କ'ଣ, ତାହା ଦୂରଦର୍ଶନ ହିଁ ବୁଝେଇଲା, ଦୂରଦର୍ଶନ ହିଁ ଶିଖେଇଲା। ତେଣୁ ତାକୁ ଭୁଲିବା ସମ୍ଭବ ନୁହେଁ। ଆଉ ଏବେ ବି ଲଗେଇଲି, ବି is dangerous.
Yes,
ତ ଆର ମହତ୍ଵ ଗୁରୁତ୍ୱ ସବୁଦିନେ ଥିଲା, ସବୁଦିନେ ରହିବ। ମୁଁ ଅନେକ ରଙ୍ଗୀନ ଜାଗାକୁ ଯାଏ, ଏଠିକି ଆସିଗଲେ କିନ୍ତୁ ଘର କଥା ମନେ ପଡ଼େ, ମୋ ଆପଣା ଲାଗେ, ମୋ ଗାଁରେ ମୁଁ ଅଛି, ମୋ ଗାଁ ମାଟିରେ ମୁଁ ବସିଛି।
ଆପଣାର ଆପଣାର ଲାଗେ
ଏ ଅନୁଭବ ଦୂରଦର୍ଶନ ଦିଏ, ତା ସାଙ୍ଗରେ ଅଲ୍ ଇଣ୍ଡିଆ ରେଡ଼ିଓ ମଧ୍ୟ ମୁଁ ଦିଏ, ଏହା ସତ୍ୟ।
ଦିଏ।
ଆଉ
ଯେତେବେଳେ ନିଜେ ନିଜକୁ ଦେଖିଲେ ସାର୍, ନିଜେ ନିଜକୁ ଯେତେବେଳେ ଦୂରଦର୍ଶନରେ ଦେଖିଥିଲେ।
ମୋତେ ନିଜକୁ ଏତେ ଭଲ ଲାଗେନି, ସେଇଟା ମାଇ ପ୍ରୋବ୍ଲେମ୍। ନିଜ ଫଟୋରେ ଖୁଣ ବାରିପାରେ, ସେଇଟା ଭଲ ଗୁଣ ବି। ମୁଁ ଗୋଟେ ମୋଟାମୋଟି ଆଭରେଜ୍ ବୋଲି ନିଜକୁ ଚଳାଏ, ସେଇଆ ହିଁ ଲାଗିଲା। ଆଉ ଯଦି ନାଲିଆ ନେଳିଆ ଡ୍ରେସ୍ ଯଦି ପିନ୍ଧି ଦେଇଥିବି ଟିକେ ବେଟର୍ ଲାଗେ। ଆଉ ମୁଁ ନୁହେଁ, dress.
Thank you so much sir, ଏତେ ସୁନ୍ଦର ଏକ୍ସପିରିଏନ୍ସ ଆପଣ ସେୟାର କଲେ। ଏବେ ସାର୍ ଆମେ ଯିବା ଆମର ନେକ୍ସଟ ରାଉଣ୍ଡକୁ, ଯଦି ଆପଣଙ୍କର ପରମିଶନ ଥାଏ। ସିଓର ସାର୍।
କୋର୍ସ ଚାଲ
ୟେସ୍, ଆମ ପାଖରେ ଯେଉଁଠି ଅଛନ୍ତି ସମସ୍ତଙ୍କର ଫେଭରେଟ୍ ମିହିର ଦାସ ସାର୍, ଆମେ ତାଙ୍କ ସହିତ ଅବଭିୟସଲି ରଖିବୁ ଆମର ସେଇ ଫେଭରେଟ୍ ସେଗମେଣ୍ଟ ଯେଉଁଠି ରହିବ ଆପଣଙ୍କ ପାଇଁ ଟିକେ ଜଣା ଟିକେ ଅଜଣା, ଜେନେରାଲ ନଲେଜ ଟେଷ୍ଟ କରିବୁ ଆପଣଙ୍କର।
କେଉଁ ଫେଭର ଏ ଧଳା ବୟସରେ ଜିକେ। ହଉ ଦେଖିବା, ଟ୍ରାଏ କରିବି,
ଆପଣଙ୍କ ଫ୍ୟାନ୍ସ ମାନେ ଡେଫିନେଟଲି ଇନ୍ସପାୟାର ହେବେ ସାର୍, ଯେଉଁ କଥା ଭୁଲି ଯାଇଛନ୍ତି ହୁଏତ ମନେ ପକାଇଦେବେ ଆପଣ।
ଚେଷ୍ଟା କରିବି।
ସାର୍ ପ୍ରଥମ ପ୍ରଶ୍ନ ଯଦି ଆପଣଙ୍କ ପାଇଁ ଆମେ ରଖୁ ଯେ
ମୋ ନାଁ ନା କ'ଣ
ସୁପର ଥର୍ମାଲ ପକ୍ଷୀ ବିହାର ଓଡ଼ିଶାରେ କେଉଁଠି ଦେଖାଯାଏ ବା କୋଉ?
ଓଡ଼ିଶାରେ?
ହଁ, ସୁପର ଥର୍ମାଲ ପକ୍ଷୀ ବିହାର।
କଣିଆ, କଣିଆ ଠିକ୍।
ଓ କରେକ୍ଟ ଆନ୍ସର, ୱାଓ।
ତାପରେ
ଆଉ ଗୋଟେ ସାର୍, ହାତୀ ତ ସମସ୍ତଙ୍କର ଫେଭରେଟ୍।
ଏକଦମ
ଭିଲିଆନ ଯେଉଁ ଟାଇମ୍ରେ ମାନେ ଆପଣ କ୍ୟାରେକ୍ଟର କରିଥିଲେ ହାତୀ ଦାନ୍ତ ବି ଆପଣ ଭଲ।
ହାତୀ ମଣିଷଙ୍କଠୁ ଭଲ। କୋଶ୍ଚିନ୍ କୁହ।
ହାତୀ ଅଭୟାରଣ୍ୟ ଓଡ଼ିଶାରେ।
ଚନ୍ଦକା, ଚନ୍ଦକା।
କୋଶ୍ଚିନ୍ ନ ସରୁଣ ଆନ୍ସର।
ଆଉ ଏଇଟା କ'ଣ ଗୋଟେ କୋଶ୍ଚିନ୍? ବୁଢ଼ା ହେଲେଣି ପରା।
ୟେସ୍, ଦୁଇଟା କୋଶ୍ଚିନ୍ ସରିଛି। ଯଦି ସାର୍ କହିବା ସଇଁତାଳ କେଉଁଥିପାଇଁ ପ୍ରସିଦ୍ଧ?
ଏ ଢିସୁମ ଢିସୁମ ଗୋଳା ବାରୁଦ।
ମାନେ କାକା ଯାହା କୁହେ ସେୟା କରେ। ତାପରେ ସାର୍ ଯଦି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା ଯେ ମାଛକୁଣ୍ଡ ନଦୀର ଅନ୍ୟ ନାମ?
ହଁ, ମାଛ କୁଣ୍ଡ ନଦୀର କୁଣ୍ଡ ମାଛ ନା ଏକ ନାଇଁ, ସରି, ମୁଁ ପାସ୍ କରୁଛି, ଜାଣିନି କ'ଣ ସେଇଟା।
ସୋ ମଚ୍ ଫନି। ଏଇଟା ହେଲା ସିଲେରୁ।
ସିଲେରୁ, thank you.
Correct answer. ମାନେ ସାର୍ ଏଇଟା ଯଦିଓ ସ୍କିପ୍ କରିଛନ୍ତି, ଦେନ୍ କରେକ୍ଟ ଆନ୍ସର ପାଇଁ ଆମେ ଅବଭିୟସଲି ଆପଣଙ୍କୁ ଇନଫର୍ମେସନ୍ ଦେଇଛୁ।
ସିଲେରୁ।
ସାର୍ ପିତ୍ତଳ ମାଛ ଓଡ଼ିଶାରେ କେଉଁଠି ମିଳନ୍ତି?
ପିତ୍ତଳ ମାଛ, that two ସେ ଜିଅନ୍ତା ଭଳିଆ ଲାଗେ,
ୟେସ୍,
ସେଟା ହେଉଛି ବେଲଗୁଣ୍ଠା।
Correct answer. ତାପରେ ସାର୍ ଯଦି ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା ଯେ ଓଡ଼ିଶାର ସବୁ ଜାଗାରେ ଜନସଂଖ୍ୟା ଦେଖାଯାଏ, ବଟ୍ ସର୍ବାଧିକ ଜନସଂଖ୍ୟା ବହନ କରୁଥିବା ଜିଲ୍ଲା?
ଏଇଟା ସାଧାରଣ କଥାଟିଏ। ମୁଁ ସେ ଜିଲ୍ଲା ବିଷୟରେ ଯଥେଷ୍ଟ ଜାଣେ ଏବଂ ସେଠି ଥିଲି, ତେଣୁ ସେଟା ହେଉଛି ଗଞ୍ଜାମ ଜିଲ୍ଲା।
ତ ଯଦି ସାର୍ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସଂଖ୍ୟା ଆମେ ଗଣିବା ତାହେଲେ କେତୋଟି ବିଶ୍ୱବିଦ୍ୟାଳୟ ଅଛି?
ଥିଲା 1 2 3 4 4 6 8 ନାଇଁ 11 ବା 11।
Correct answer. Yes sir, ମାନେ ଓ ମାଇ ଗଡ୍।
ଏବେ ବି ପରୀକ୍ଷା ଦେଲେ ଚାନ୍ସ ଅଛି। ବଢ଼ିଆ,
ୟେସ୍ ସାର୍, ଯଦି ଆମେ ଏବେ ଫିଲ୍ମ ଜେନେରାଲ ନଲେଜକୁ ଆସିବା, ଦେନ୍ ଦୁଇଟି କ୍ୱେଶ୍ଚିନ୍ ରହିବ।
ପ୍ଲିଜ୍।
ଫର୍ଷ୍ଟ ଇଣ୍ଡିଆନ୍ ସାଉଣ୍ଡ ଫିଲ୍ମ ତାର ନାଁଟା?
Everybody knows Alam Ara.
Correct answer. ଯେତେ ବି ତାରିଫ କରନ୍ତୁ କମ୍ ହେଇଯିବ। After that coming to next question and last question, first 3D animated film from India?
This is little difficult. Wait, wait. ହଁ, Road Side Romeo. Am I right?
Correct.
Am I right?
You are absolutely right.
Thank you again.
Thank you so much, sir.
ଆରେ ବାह,
ମୁଁ ତ କହିବି ମାନେ 9 ମାର୍କ କଲେକ୍ଟ କରିଛନ୍ତି ସାର୍ 10ରୁ, ବହୁତ ବଢ଼ିଆ ରହିଲା। ବଟ୍ ସାର୍, ଓ ମାଇ ଗଡ୍ ସାର୍, ସେ ସୌଭାଗ୍ୟ ସବୁବେଳେ ମାନେ ଆପଣଙ୍କ ପାଖରେ ଥାଉ, ଏମିତି ଭଲ ପାଇବା ଆପଣଙ୍କୁ ମିଳୁ।
ମୁଁ ସେଇଥିପାଇଁ ନିଜକୁ ଥାପୁଡ଼େଇଲି।
ଦେନ୍ Sir, ଆମର ଗୋଟେ ସେଗମେଣ୍ଟ ଅଛି, ଫେଭରେଟ୍ ସେଗମେଣ୍ଟ, ଏଥିରୁ ବର୍ତ୍ତିବା ସାର୍ ମାନେ ବହୁତ କଷ୍ଟ ହେଇପାରେ, କିନ୍ତୁ ସାର୍ ଆମେ ସ୍କିପ୍ କରିପାରିବୁନି ରାଉଣ୍ଡ।
Thank you.
ଆପଣ ସବୁ ଜାଗାରେ ଯାଆନ୍ତି, କଥା କୁହନ୍ତି, ବଟ୍ ଆମ ଦର୍ଶକଙ୍କ ପାଇଁ ପଦେ, ଏଇଟା ପଦେ ତ ଗାଇବାର ଅଛି ଆପଣଙ୍କୁ।
ଆଚ୍ଛା, ଗୀତ
ହଁ ସାର୍, ସାର୍ ରାଉଣ୍ଡର ନାଁଟା ହିଁ ଦର୍ଶକଙ୍କ ପାଇଁ ପଦେ, ତ ଏଠି ମାନେ ବିଲକୁଲ ବି ଆମେ ଆପଣଙ୍କୁ ଛାଡ଼ି ପାରିବୁନି।
ନା, ମୁଁ ବର୍ତ୍ତମାନ ତାଙ୍କ କଥା ରଖିବାକୁ ତ ବାଧ୍ୟ।
ଆଜ୍ଞା,
ମୁଁ କ'ଣ ମୋର ଖାନଦାନ ରଖିବାକୁ ବାଧ୍ୟ? ମୋ ପାଇଁ ଚଳନ୍ତି ଠାକୁର ସେମାନେ। ମୁଁ କିନ୍ତୁ ଗୋଟେ କାମ କର, ତମେ ଅଡ଼ିଓଟା ଦିଅ, ମୁଁ ଲିପ୍ଟା ଦେଉଛି।
ୟେସ୍ ସାର୍, ପ୍ଲିଜ୍ ଟିକେ ଗାଇ ଦିଅନ୍ତୁ।
ମେଘ ସାଜିଲି ମୟୂରୀ ଗୋ ତୁମ ଆକାଶେ, ମୁଁ ଦିନେ ମଲ୍ହାରେ ମେଘ ସାଜିଲି ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ଦିନେ ମଲ୍ହାରେ ମେଘ ସାଜିଲି ଚନ୍ଦ୍ରିକା ଓଳିନା।
ଆଜି କ'ଣ ହେଲା, ମୁଁ ଗାଇଦେଲି ପ୍ରଥମ ଜୀବନରେ।
ଓ ୱାହ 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 ୱାହ, ୟେସ୍, ଯାହା ବି ହବ ଆମ
ଭିଜା ମାଟି ମାମୁନି, କେଉଁ ସବୁଜ ବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲି ମୟୂରୀ ଗୋ।
superb and thank you so much sir ଆପଣମାନଙ୍କ ପାଇଁ।
ଏହା ମୁଁ ଆଜ୍ଞା ପ୍ରଥମ ଥର ସମ୍ଭବ ହେଲା ଆଜି। କେଉଁ ସାହସ ବା ଦୁଃସାହସରେ ମୁଁ ଏ ସାହସ କରିଛି ଜାଣିନି ରେ ସାନ ଭାଇ।
Oh my God, seriously sir, it's ମାନେ ଅସମ୍ ଏକ୍ସପିରିଏନ୍ସ ଫର୍ ଟିକେ କଥା ହେବା। ଆଉ thanks to Doordarshan and thanks to Mihir Das sir.
ହଁ, ଦୂରଦର୍ଶନ ସାଙ୍ଗରେ ମୋର ଗୋଟିଏ ଭାବ, ବହୁ ବର୍ଷର ଭାବ, ସେଇ ଭାବ ବୋଧେ ମୋତେ ସାହସ ଦେଲା। ମୁଁ ବହୁତ ଭାବରେ ଆଟାଚ୍, ଏଡ଼ିକ୍ଟ ବେଳୁ, ଏଡ଼ିକ୍ଟ ବେଳୁ, ଏଡ଼ିକ୍ଟ ବେଳୁ।
ଆଉ ସେଇ ଭଲ ପାଇବା ସବୁବେଳେ ଆପଣଙ୍କ ପାଇଁ ବି ଅଛି।
Thank you.
କିନ୍ତୁ ସାର୍, ତାପରେ ଆମର ନେକ୍ସଟ ସେଗମେଣ୍ଟକୁ ଆମେ ଯାଉଛେ, ଯେଉଁଠି ଶେଷରେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଡ୍ୟୁଟି ଅଛି। ଆଉ ସେ ଛୋଟ ଡ୍ୟୁଟିଟା ଏମିତି ଅଛି, ଆପଣ ସବୁବେଳେ ଯାଉଥିବେ, ଅଟୋଗ୍ରାଫ ଦେଉଥିବେ, କିନ୍ତୁ କ୍ୟାମେରା ସାମ୍ନାରେ ଡିଡି ଓଡ଼ିଆ ପାଇଁ ଆପଣଙ୍କୁ ଦୁଇ ଲାଇନ୍ ଲେଖିବାର ଅଛି। ଦେନ୍ ତା ଭିତରେ ଆପଣଙ୍କର ଲାଷ୍ଟରେ ରହିବ ଆପଣଙ୍କର ସିଗ୍ନେଚର, ଯେଉଁଟା ଡିଡି ଓଡ଼ିଆ ପାଇଁ ରହିବ।
ଲେଖିବ କିଏ?
ସାର୍, ଆପଣ ଲେଖିବେ। ସୋ ଭାବୁଛି ଯେ ଆପଣମାନେ ବି ଅପେକ୍ଷା କରିଥିବେ ଲେଖାଟା କ'ଣ ରହିବ। Over to DD diary. ମୋ ପାଖରେ ଅଛି DD diary, but sir DD diary ଗୋଟେ ଜିନିଷ ଅଛି ଯେଉଁଟା ଦେଖିଲେ ଆପଣଙ୍କ ଓଠରେ ସ୍ମାଇଲ୍ ପଳେଇ ଆସିବ।
ଦେଖା,
ସାର୍, ସିଓର ଆସିବ।
ଦେଖେ। ଆରେ ଏଇଟା କିଏ?
ଆପଣ କୁହନ୍ତୁ ଏ କିଏ?
ଏଡ଼େ ସୁନ୍ଦର ଯୁବକ କିଏ ବା?
ଇଏ ହେଉଛନ୍ତି ଆମ ସମସ୍ତଙ୍କର ଫେଭରେଟ୍ ମିହିର ଦାସ ସାର୍।
Thank you.
ସାର୍, ଏବେ ୱିଶ୍ର ଟାଇମ୍।
ବହୁତ କଥା, ମାନେ କଥା ଆରମ୍ଭ ହେବା ଆଗର କଥା ବି ଦୂରଦର୍ଶନ, କଥା ଚାଲିଥିବାର କଥା ବି ଦୂରଦର୍ଶନ, କଥା ପରର କଥା ବି Doordarshan.
Doordarshan.
Thank you. ମୋ ପାଇଁ ଗୋଟେ ନିଆରା ଅନୁଭୂତି। ଠିକ୍।
Thank you so much sir. ଆମ ଏପିସୋଡ଼ ହୁଏତ ଏ ଏପିସୋଡ଼ର ସାର୍ଥକତା ହିଁ ହେଉଛି ଆପଣଙ୍କୁ ପାଇବା। ବାସ୍, ଜଗନ୍ନାଥଙ୍କ ପାଖରେ ଏତିକି କାମନା ରହିବ, ଆପଣ ସବୁବେଳେ ହସୁଥାନ୍ତୁ, ଖୁସି ରୁହନ୍ତୁ, ଆଉ ଚଳଚ୍ଚିତ୍ର ଜଗତକୁ ଏମିତି କିଛି ନିଜ ଅଭିନୟର ସିନେମା ଗିଫ୍ଟ ସ୍ୱରୂପରେ ଦେଇ ଚାଲିଥାନ୍ତୁ। ଏ ୱିଶ୍ ସହିତ ଆମେ ଆପଣଙ୍କର ଦୀର୍ଘ ଜୀବନ କାମନା କରି।